ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ ତ କଣ୍ଟିନ୍ୟୁଅସଲି ଆସିପାରୁନି, ମୁଁ ଟିକେ କାମରେ ବ୍ୟସ୍ତ ରହୁଛି। ତ ଆଜି ଆପଣଙ୍କ ପାଇଁ ବ୍ଲଗ୍ ରହିଛି, ଥମ୍ବନେଲ୍ ସାହାଯ୍ୟ ତ ଜାଣିପାରିଥିବେ। ଆଉ ଏତେ ଦିନ ପରେ ଆମ ସ୍କୁଲ ସାଙ୍ଗମାନେ ଏକ ଭୋଜିର ଆୟୋଜନ କରୁଛୁ। ସମସ୍ତେ ବି ଟିକେ ଟାଇମ୍ ହେଲାନି ସମସ୍ତଙ୍କୁ ଟିକେ ଜଣାଇବା ପାଇଁ। କିଛି ସାଙ୍ଗମାନେ ଆମେ ଭୋଜିର ଆୟୋଜନ କରିଛୁ। ତ ମୁଁ ଟିକେ କାଲି ପିଲାଙ୍କର ଏକ୍ଜାମ୍ ଅଛି ବୋଲି ମୁଁ ଟିକେ ପିଲାଙ୍କ ପାଖରେ ଟିକେ ବ୍ୟସ୍ତ ଅଛି। ସେମାନେ ତାଙ୍କର ଭୋଜିର ଆୟୋଜନ କରିଛନ୍ତି। ଆଉ ଟ୍ୟୁସନ୍ଟା ସାରିଲା ପରେ ମୁଁ ଯିବି, ଆଉ ଭୋଜି କେମିତି କ'ଣ ହେଲା, କେତେ ଜଣ ସାଙ୍ଗ ଆସିଛନ୍ତି, କିଏ କିଏ ଆସିଛନ୍ତି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଆଉ କିପରି ଭୋଜି ହେଲା, କ'ଣ କ'ଣ ହେଲା, ଆପଣମାନଙ୍କ ସହିତ ସେୟାର କରିବି। କେତେ ବାଟ ଗଲାଣି?
ଆମର ଷ୍ଟାର୍ଟ ହବ। ପ୍ରଥମେ ରସୁଣ ଛଡ଼ା ଛଡ଼ି ଚାଲିଛି। This is ରସୁଣ। ଏ ଯୋଉ ଚିତ୍ତ ନୁହଁ, ଚିତ୍ତ ଯେ ଆସେ ତାଙ୍କରି ଗାଁ ଲୋକ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଫିଷ୍ଟଟା ଆରମ୍ଭ କରିଦେଇଛନ୍ତି ଆମ ମନୁଆ ଆଉ
କମଳା।
ଆଉ ଆରମ୍ଭ କରିଦେଇଛନ୍ତି। 8 ବର୍ଷ ପରେ ଏ ମହାଶୟ ସବୁ ଦେଖା ହେଇଛନ୍ତି ଆଉ ଫିଷ୍ଟ ହଉଛି।
ସେଇ ଖୁସିରେ ଦେଖ, ଚିକେନ ପୁରା ତସଲା ଭରା। ଏଇଟା ଆମର ଅଣ୍ଡିରା ଅଷ୍ଟ୍ରେଲିଆକୁ ଆମେ ନେଇକି ଆସିଛୁ।
ଅଣ୍ଡିରା ଅଷ୍ଟ୍ରେଲିଆ। ଆଉ ଏଇଟା କ'ଣ ହବ?
ଏଇଟା ଆମର ଚିକେନ ପକୋଡା ହବ। ତା ପାଇଁ ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ଆମର କମଳା ହଉଛନ୍ତି ଆ ଦ୍ୱାରା ଉତ୍ତରାଧିକାରୀ, ତାଙ୍କରି ଛୁଆ ଏଇଟା। ଆଉ ଜଣେ ଆସିଗଲେ ଆମର ସ୍ପନ୍ସର ଆର୍ଯ୍ୟ।
ମୁଁ ଯାଉଛି, ସେପଟେ ଯାଉଛି।
ନା ନା ନା, ଅଧା ଗୋଟା ଭିଡ଼ିଓ ପଡ଼ିବ।
ଛାଡ଼ ଛାଡ଼, ମୁଁ ବସୁଛି, ଛାଡ଼ୁନୁ।
ଶରତ ନେଇଛି।
କୁଆଡ଼େ?
ହଁ, ଏଇ, ନା କଣ? କୋଉ ଗାଁ ନା କଣ?
ମନୁ, ଯଦି ଫିଷ୍ଟି କରିବୁ, ସଫା ଦିଟା ଦି ସାଇଡରେ ପକେଇଦେ, ମଝିରେ ଗୋଟେ ଡାଇନିଂ ପକେଇ।
ତୁ ତ ଭାଉଜ ବାଗ ଧରିଲୁ, ସିଏ ଯୋଉ କହିଲା ସଫା ପକେଇଦେ।
ଗେଲେ।
ସେଇଟା କଣ? ସେଇଟା କଣ କହୁଛ?
ବେସନ।
ଅଟା ବି।
ଇଏ ମାନୁ।
କଣ ମାରିବୁ?
କଥା ଦେ। ମନୁ ମନୁ ମନୁ, ଛାଡ଼ି। ଅଜା ବସୁ।
ବସୁଛି ବସୁଛି।
ମୋ କାଇଁ ଡରୁ?
ଏଇ ଆଲୁଅ ଜଣ ଅନ୍ଧାରିଆ ରୋଷେଇଆ।
ଏଇ ମୋ ମୋବାଇଲଟା ଅଛି ପାହାଚ ଉପରେ ରଖନ୍ତି ଦେଖିଆ।
ଇଏ କଣ କନି ତେଜପତ୍ର ମାରୁ। କାଜୁ ମସଲା ଏଇ ରେଡି ହେଇଗଲା।
ତ କିଛି
ମସଲା ଗ୍ରାଇଣ୍ଡିଙ୍ଗ କରିବୁ ଯାଉନୁ।
କାଜୁ ମସଲା ମସଲା ମତେ କାହିଁକି ଦେଖୁଛୁ?
ତୁ ଫେମସ୍। ଏଇଟା ଗ୍ରାଇଣ୍ଡିଙ୍ଗଟା କରିଦେ।
ତେଜପତ୍ର ଅଛି ବା। କିଛି ଦରକାର ବି ନାହିଁ ମନୁ।
ଆମର ପକୁଡ଼ା ଆରମ୍ଭ ହଉଛି।
ଆମ ଭିଡ଼ିଓ ଟିକେ
ହଁ, ବାସ୍ ବାସ୍।
କମଳା ଗ୍ରାଇଣ୍ଡର ମାର ଅଛି। ଏଇ ଯୋଉ ଗ୍ରାଇଣ୍ଡର ମାର।
ବୁଲାନ ଟିକେ, ମୁଁ ଦେଖି ମୋ ମୁହଁଟା ଟିକେ କେମିତି ଦେଖାଯାଉଛି।
ବାସ୍ ସାପଡ଼ ନଥିବୁ।
ବର୍ତ୍ତମାନ ଟିକେ ମୁଁ ଟେଷ୍ଟ କରିବି ଆଉ କେମିତି ହେଇଛି। ଆମ ରଞ୍ଜିତ ଆମକୁ ଟିକେ ସାହାଯ୍ୟ କରୁଛନ୍ତି। ଇଏ ସରୁ।
ମାନେ ରଡ କମିଗଲା।
ଇଏ ଆମ ଗ୍ରୁପର ହ୍ୟାଣ୍ଡସମ୍, ଆଉ କ'ଣ କ'ଣ ଅସମ, ଆଉ କ'ଣ କ'ଣ କହିମି ୟା ପାଇଁ।
ନା ନା।
ଲାଜକୁରା ପିଲାଟା, ଆମ ସାଙ୍ଗ ପିଲାଟା।
ଦିଟାଟେ ପକେଇନେବୁ ବୁଲା ବୁଲା ଭିତରେ।
ରୋଷେଇ କରିବା ପାଇଁ ଯାଉଛୁ ବାଇଗଣ।
କ'ଣ କ'ଣ ଇଏ ବାଇ, ଆଉ କ'ଣ କ'ଣ କୁହ।
ଏଇଟା ହଉଛି ବାଇଗଣ, ଇଏ ହଉଛି ଆଉ ନା, ଏଇଟା ହଉଛି କି ମଦରଙ୍ଗା ପତ୍ର ପକେଇ ଆମେ ଆଜି ଚିକେନ ରୋଷେଇ କରିବୁ।
ଟମାଟୋ।
ଦେଖନ୍ତୁ ଚିକେନ କେମିତି ଟେଷ୍ଟ।
ହଉ ହଉ, କେମିତି ଟେଷ୍ଟ ହଉଛି ପଛରେ ଦେଖିକି କହିବା ଆଉ।
ମତେ ଛାଡୁନି, ମୁଁ
ମୋ ମୋବାଇଲ ଖଟ ଉପରେ ସାନେ। ସତରାର ଝଗଡ଼ା ହେଇଥିଲା କଣ?
ଆଉ ରୋଷେଇଆ ଭାଇ, ଆମର ତରକାରୀ କେତେ ବାଟ ଗଲା?
ତରକାରୀ ବାଡେଇକି ହବ ଏଇ ଖାଲି ଖାଇନେ ସେ ଖାଲି ଛାତି ଫଟେଇକି ଦୌଡ଼ିଦିଅ କୋଉଆଡୁ କିଏ ଜାଣିପାରିନି ଖାଲି ଆଉ କିଛି ସମୟ
ମୋର ତ ପେଟ ଫୁଲିକି ପେଟ ଫାଟିବାକୁ ବସିଲାଣି, ତମ ଛାତି ଫାଟିଦବ।
ଖାଲି ଅପେକ୍ଷାର ଫଳ ମିଠା ହେଇଥାଏ। ଏ ମୋ ବ୍ୟାଟେରୀରେ ଚାର୍ଜ ସରିଲାଣି।
ଗାଁଟା ବି ପୋଡ଼ିଗଲା।
ଶରତ, କ'ଣ ଦଉଛୁ କ'ଣ?
ପଇସା ଆସିବ ଖାଲି ସିଲେକ୍ସନ।
ପଞ୍ଜାବ।
ହଁ, ପଞ୍ଜାବ ଅଛି, SBI ଅଛି।
ଏଟା ଓଡ଼ିଶା କଲା ପଞ୍ଜାବ।
କୋଉ ସ୍ଥାନ? ପଞ୍ଜାବ ନ୍ୟାସନାଲ ଅଛି, ପୋଷ୍ଟାଲ ଅଛି, SBI ଅଛି।
ଆମେ ଖାଲି ଖାଇବା ନା।
ହଁ, ସଇଲା।
ମସଲା ଡବା ସବୁ ଖୋଲି ରଖ ଆଗତୁରିଆ।
ଆଗ।
ଜଲ୍ଦି ଖୋଲ।
ଖୋଲୁଛି, ଖୋଲୁଛି।
ଟିକେ ମସଲାଟା ସ୍ମେଲ ଟିକେ ମରୁ ଟିକେ।
ସ୍ମେଲ ମରିବ।
ଆଉ ସେ କଞ୍ଚା ଅଦା ରସୁଣ ସ୍ମେଲ।
ନେ, ଏଇଟା କ'ଣ?
ଏଇଟା ହଉଛି ଜିରା, ଜିରା।
ନେ।
ରଖିତା, ରଖିତା। ପ୍ରଥମେ ପ୍ରଥମେ ହଳଦୀର କାମ ହବ।
ଜିରା ନୁହେଁ, ଏଟା ହୀରା।
ତୁ ବ୍ୟସ୍ତ ରହ, ହାତ।
ମନୁ କଷା ଜାଣିଛି, ମନୁ ଯେମିତି ଖସି ଆଉ କେହି କଷିବେନି। କଣ ଖୋଲୁନି ଏଇଟା?
ଏଟା କଣ, ରେଡ ମିର୍ଚି ନା ବ୍ଲାକ୍ ମିର୍ଚି?
ନର୍ମାଲ।
ଲଙ୍କା ବି ଏଟା।
ବ୍ଲାକ୍ ମିର୍ଚି।
ଏଇ ତୁ ମୋବାଇଲ ପଡିବ।
ମୁଁ ହଳଦୀ କହି ଖୋଲି ସାରିଲିଣି, ହାତ ଫାତ ଲଙ୍କା ହେଇଗଲାଣି।
ଖୋଲୁନୁ।
କଣ ଜିନିଷ ପଟା?
ର ର, ତ ବୋଉକୁ କହୁଛି।
ନା, ର ର, କଣ ତୁ ମାମିକା ମନ ସବୁ କରୁଛୁ ମୁଁ ଜାଣି।
ହଁ।
ଏ ମାଲ ପକା, ମାଲ ପକା।
କଣ ପକେଇମୁ କଣ କହୁନୁ? ରୋଷେଇଆ ତମେ ସିନା କହିଲେ ମୁଁ ପକେଇମୁ।
ଅଟି ଦେ।
କଣ ପକେଇବୁ ନା ମନୁ?
ହଁ।
ମୋ ବ୍ଲଗରେ ଆଣିବାକୁ ଚାହୁଁଛି। ମୁଁ କଣ ଏତେ ଖରାପ?
କିଏ ଟିକେ ପକଉ 2 କିଲୋ ଚିକନ।
ଏଇଟା କଣ? ଏଇଟା କଣ?
ଇଏ ହଉଛି ଧନିଆ ପାଉଡର ପକା।
ପକା, କେତେ ପକେଇବ କହୁନୁ କ୍ୱାଣ୍ଟିଟି?
2 କିଲୋ ଚିକନ ଟିକେ ଟିକେ କଣ ମସଲା ପକଉଛ?
ଇଏ ଗୁଡା କିଛି ଆବଶ୍ୟକ ନାହିଁ।
ତାହେଲେ ମସଲା ବେଶୀ ଖାଇବୁ, ଗ୍ୟାସ।
ଲାଇଟ୍ ମାର।
ପାଣି ଦଉନି।
ହେଲା, ଚିକେନ ନେଇକି ଆଇଲି ଏବେ।
ରାକ୍ଷସ ଭଳିଆ ଦେଖାନି ଏ ପିଲା ଦେଖା।
ଲୁଣ ପକା, ଲୁଣ ପକା, ଲୁଣ ପକା। ଲାଗିନି।
ଏଇଟା ଇଏ ହୃଦୟ ପୁଅ।
ପୁଅ, ତମ ଘର କନ୍ଧମାଳ କି? ଆରେ, କନ୍ଧମାଳ କି ତମ?
ନା।
ଜଣା ପଡୁଛି ଠାକୁରମୁଣ୍ଡା ପିଲା ଭଳିଆ।
ଲଙ୍କା ଗୁଣ୍ଡ ପଡୁନି।
ବର୍ତ୍ତମାନ ପକୋଡ଼ାଟା ବନା ସଇଲାଣି, ଟିକେ ଖାଉଛେ ସାଙ୍ଗେ, କେମିତି ଲାଗୁଛି?
ଚିକେନ ମସଲା ପଡୁଛି ନା?
ହୁଁ, ପକୋଡ଼ା ଟିକେ ପାଣି ପକେଇଲା।
ଛାତ ଉପରେ ଖାଇଲେ।
ହଁ, ଖାଇ ପାଇଁ ଯାଉଛି।
ତତେ ତ 4ଟା ବେଳେ କହିକି ଏଠି କଦଳୀ ପତ୍ର କାଟି, ଆଉ କିଛି ହେଲାନି ସେତେବେଳୁ ବସି।
କି ତୁ କହିଲୁ ସିଓର ଅଛି କି ନାହିଁ?
ସିଓର ଅଛି କି ନାହିଁ ଛୁଆ ସିଏ ଇଏ ନା ଇଏ ଫୋନ ଉଠିଲା ନା ସିଏ ଫୋନ ଉଠିଲା, କେହି ଫୋନ ଉଠିଲା?
ଇଏ ପଣ୍ଡା କୁଆଡ଼େ? ବାଙ୍ଗାଲୋର। ଆଉ ଭାଟିଆ?
କେହି ନାହାନ୍ତି ଗାଁରେ, କେବଳ ଆ ଛଡା।
ମୁଁ ଅଛି।
ତୁ ତ ଇଏଟା ସବୁ ଏଇଟା।
ମୁଁ ତ ସର୍ବେ ସର୍ବା, ମୁଁ ଗାଁ ଛାଡି କୁଆଡେ ଯିବି ନାହିଁ।
ମୁଁ କୁଆଡ଼େ?
ସଂସାର ମେଲେଇଛି ମୁଁ।
ଏଇଠୁ ଭଲ ଡାଇଲଗ ମାରିଲି।
ମନୁ, କଷା ସଇଲାଣି ତୋର?
କି କଣ ହେଲା?
ବେଶୀ ପକୋଡ଼ା କରିକି ଅଧେ ଖାଇ ଦେଇଥାନ୍ତେ, କଷା କରିଥାନ୍ତେ, ମୁଁ ଏଇଠି ଅଧେ।
ଏତେ ବେପାର କରେ ମୁଁ
କୋଡେ ଲାଗିଯିବ ଏବେ ତୁ ଦେଖିକି।
ଏତେ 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 ଇଏ ମୁଁ ଦେଇପାରିବିନି, କାହିଁକି କଷା କଣ କୁଆଡେ ତମେ ପକୋଡ଼ା ପାଟି ଇଆଡୁ କୁଆଡେ?
କଣ ହେଲା? ମୋ କଥା ଶୁଣୁ, ଇଏ ଚିକେନ ମସଲା ପକେଇଲୁ?
ହଁ, ସବୁ ପଡିଯାଇଛି।
ଏବେ ପକା ଚିକେନ କେତେ କଣ ପକେଇଲୁ?
ଇଏ ସବୁ ଏଇଟା ତ ପଛ ପାର୍ଟନର ପଚାରେ।
ସେଟା ଗୋଟେ ବାଳ ସିଏ ସବୁ କମ କମ।
ମନୁ, ପାଣି ସବୁ ବହୁତ ଭଲ।
ହେଇଛି, କଷାରେ ସବୁ ଉଡ଼ିଯିବ।
ଲୁଣ ପଡିଛି।
ଏ ଆରମ୍ଭ ହେଇଗଲା ଚିକେନ କଷା।
ଧର, ଛାଡ଼ ଏବେ, ଛାଡ଼ ଏବେ, ଉଠିଆ ଏବେ, ଉଠିଆ।
ଗୋଳେଇ ପାରିବୁନି।
ଆଉ ପାରିବୁନି, ଆମ ବାବା ଭାଇଙ୍କୁ ଦିଅ।
ନା, ସେ ଗୋଳେଇ ପାରିବନି ତାକୁ।
ଓଇ ତଳ ପଟର ଜାଳ ଯାଇନି।
ଜାଳ ସବୁ କଣ?
ଗୋଟେ ଲାଇଭ୍ ପଳେଇ ଆସା।
ଲାଇଭ୍।
ହଁ, କମଳା ତ ସାଙ୍ଗେ ଲାଇଭ୍ ଇନଷ୍ଟା।
ମୁନି ଦେଖିବା ପାଇଁ।
ଆଉ ଗାଜର କାଟିବାର କେତେ ବର୍ଷର ଅଭିଜ୍ଞତା ଅଛି?
ଫାଷ୍ଟ ଟାଇମ୍ ପାଇଁ କାଟି, ଖାଲି ଖାଇବା ଜାଣିଛି, କାଟିବା ଜାଣିନି।
ଭଲ ସେ ତ କାଟ ତ ଅଲଗା ଆଉ କଣ?
ପେଟକୁ ଗଲେ ଗଲା।
ଚେୟାର ବସି ହବ, ଭାଙ୍ଗିଲା କଣ ହେଲା? ଆଉ ଯାହା ଭଲ ଚାରିଟା ଚେୟାର ସେ ଘରେ।
ବର୍ତ୍ତମାନ ସେପଟ ରତିକାନ୍ତ ମହାଶୟ କାକୁଡ଼ି କାଟିବାରେ ବ୍ୟସ୍ତ, ମୁଁ ଗାଜର କାଟିବା ନୁହେଁ, ଖାଇବାରେ ବ୍ୟସ୍ତ। ଗାଜର ଆଉ ନଥିବ ବୋଧେ ଖାଇଲେ। ନା, ଖାଇବାନି, ପିଲାମାନେ ଖାଇବେ ନା। ସେଟା ପକେଇଦେଲୁ।
କାଦୁଅ ହେଇଥିଲା।
ବର୍ତ୍ତମାନ ସେପଟ ଚିକେନ କଷା ଚାଲିଛି, ଏପଟରେ ଆମର ଖିଆ ଚାଲିଛି।
ଠିକ ତ।
ହୁଁ।
ଲଙ୍କା ଟିକେ ପଡ଼ିବ ମତେ ଲାଗୁଛି ନା।
କମଳା ଖାଇବନି ତମେ, ପଛରେ ନହେଲେ ଆମ ଲଙ୍କା ଗୋଳେଇ ଖାଇବା। ଏଟା ଖାଇ ରାଗ ରାଗ।
ଲଙ୍କା ଖାଇବା।
ପକେଇଦିଅ।
ଲଙ୍କା ଗୁଣ୍ଡ ମାନେ କାଶ୍ମୀର ରାଜା।
ନାଇଁ।
ନାଇଁ, କାଶ୍ମୀର ନାଇଁ।
ଥାଳିଟା କୋଉଟା ସିଆଡ଼ୁ?
ଦେଖିକି ଯାତ୍ରା ଦେଖିକି।
କଥା ଶୁଣ, ପ୍ରଥମ କଥା।
ବର୍ତ୍ତମାନ ସବା ଶେଷରେ ପାମ୍ପଡ଼ ଛାଣୁଛନ୍ତି।
ଏଇଟା ଥିଲା ଜହ୍ନ, ତାକୁ ମୁଁ କରିଥିଲି ଅର୍ଧା ଚନ୍ଦ୍ର ଜହ୍ନ। ବର୍ତ୍ତମାନ ତାକୁ ଅଏଲ ମେ କରିବି ଫ୍ରାଏ।
ତୁ ଗୋଟେକୁ ଦିଟା କରିବା ଭଲ ଭାବରେ ଜାଣି।
କାହିଁକି କରିବ ଟ୍ରାଏ?
ତମେ ମୋର ଇହକାଳ ପରକାଳ ଦେବତା। ଯାତ୍ରା ଦେଖତେ ଯିବ ବୋଲି କଣ ଆଗରୁ ପ୍ଲାନ୍ କଲୁ ନା କଣ?
ମହାଦେବ ଗୋଟେ କୁହ କେମିତି କଣ ପାମ୍ପଡ଼ ଛଙ୍କା ହଉଛି, ସେ ଭଲସେ ଜାଣିଛି ପାମ୍ପଡ଼।
ଷ୍ଟେପ୍ 1, ତେଲ ଗରମ କରିବ।
ଦେଖ ଇଏ ତ ମୁଁ ଦେଖ, ମୁଁ ଗୋଟେ ମ୍ୟାଜିକ ଜାଣି। ଦେଖ, ଇଏ ଦେଖ, ଗୋଟିକା ପାମ୍ପଡ଼। ତାକୁ ଦେଖ, ମୁଁ ଏଇଭଳିଆ କରିଦେବି। ତାପରେ ମୁଁ ତାପରେ ଏଇଭଳିଆ କରିଦେବି। ଦେଖ, ଦିଟା।
କି ମନ୍ତ୍ର ପଢିଲୁ? ହୁଡୁ ହୁଡୁ ମନ୍ତ୍ର ପଢିଲୁ।
ଯଦି ଏଇ ଆର ଯେତିକି ପଇସା ଆସିବ, ସେ ପଇସା ମୁଁ ଅଧା ଦେଇଦେବି। ୟୁଟ୍ୟୁବ ଯେତିକି ପଇସା ଆସିବ, ମୁଁ ଅଧା ଦେଇଦେବି। ଗଲାନି ଶଳା।
ଏଇ ମୁନ୍ନା, ମୁନ୍ନା, ଏଇ ଶୁଣ।
ସାଲାଡ ପାଇଁ ପ୍ରସ୍ତୁତ କରୁଛନ୍ତି ଏ ମହାଶୟଟି।
ମୋ ଆଖି ଲୁହ ବାହାର କଲାନି ତ ସାରାଟା ଏଇ ଇଏ କଥା।
ଗିରିଶ କା ସୁନନେ କା ନା?
ସେ ଛାତ୍ର ସବୁ ଫ୍ୟାନ୍ ତାଙ୍କୁ ଦେଖିବ।
ଆଉ ଷ୍ଟୁଡେଣ୍ଟ ମାନେ ଯିଏ ବି ଦେଖୁଥିବ, କହୁଛନ୍ତି ମୋ ଛାତ୍ର ମାନେ ତୋର ସବୁ ଫ୍ରେଣ୍ଡ। ଆଉ ଏ ମହାଶୟଟି କିଏ କହିବେ?
ଲୁହ ବାହାରିଲାନି।
ଥାଡ ଜାଗା ନେଇ କହୁଛି ଶୁଣି।
ଧର ଧର ସାଲାଡ।
କ'ଣ ପାଇଁ ଆମକୁ ଏମିତି ବ୍ଲାକମେଲ କରୁଛ? କ'ଣ ପାଇଁ ଅଜୟ, କ'ଣ ପାଇଁ ଆମେ ତମକୁ ବ୍ଲାକମେଲ କରୁଛୁ? ଆମେ ଏବେ ଏଇ କଥାରେ ଆମେ ଜାଣିବା କରିନି ବନ୍ଦ କରିଦେ।
ତୁ ଖାଉନୁ?
ମୋ ରିଙ୍ଗଟୋନ୍ କିଏ ରଖିଛି?